ଯଦି ପୋଲିସ ନିରୀହ ଲୋକଙ୍କଠାରୁ ଚୋରି କରେ, ତେବେ ସାଧାରଣ ଲୋକେ କାହାକୁ ଗୁହାରି କରିବେ? ଏକଥା କେଉଁ ଫିଲ୍ମର କାଳ୍ପନିକ କାହାଣୀ ନୁହେଁ। ଏକଥା ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନାର। ଗତ ସୋମବାର ଦିନ ଅଡ଼ବା ଥାନାର ପି ମୋହନ ରାଓ ନାମକ ଏକ କନେଷ୍ଟବଳ ମୋବାଇଲ କିଣିବା ପାଇଁ ଅଡ଼ବା ମାର୍କେଟରେ ଥିବା ଶଙ୍କର ଇଣ୍ଟରପ୍ରାଇସେସ୍ ନାମକ ଏକ ମୋବାଇଲ ଦୋକାନକୁ ଯାଇଥିଲେ। ଦୋକାନରେ ମାଲିକ ନଥିଲେ। ସେ ଦୋକାନରେ ଥିବା କେବଳ ହିଡ଼ିକିମା ଗାଁର ଏସୋ ଶବର ଥିଲେ। ଆଉ କନେଷ୍ଟବଳ ଜଣକ ଦୋକାନ ଭିତରେ ପ୍ରବେଶ କରି ଗୋଟି ଗୋଟି କରି ମୋବାଇଲ ଗୁଡ଼ିକୁ ଦେଖିଥିଲା, ପୁଣି ଫେରି ଯାଇଥିଲା। ଏସୋକୁ କିଛି ସନ୍ଦେହ ହେବାରୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଚେକ୍ କରିଥିଲା। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଯାଇଥିଲା ଯେ କନେଷ୍ଟବଳ ଜଣକ ମୋବାଇଲ କିଣିବା ବାହାନାରେ ଆସି ମୋବାଇଲକୁ କୌଶଳ କ୍ରମେ ଚୋରି କରି ନେଇଯାଇଥିଲା। ତେବେ ସମସ୍ତ ଘଟଣାକୁ ଏସୋ ନିଜ ମାଲିକଙ୍କୁ ଜଣାଇଥିଲା। ମାଲିକ ସିସିଟିଭି ଫୁଟେଜକୁ ଭିଡିଓ କରି ଅଡ଼ବା ଥାନାକୁ ପଠାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଡ଼ବା ପୋଲିସ ଏସୋ ଶବରକୁ ଥାନାକୁ ଡାକି ମାଡ଼ ମାରିବା ସହିତ ଭିଡିଓକୁ ଭାଇରାଲ ନ କରିବାକୁ କହିଥିଲେ। ତାପରେ ପୋଲିସ ଗାଡ଼ିରେ ଏସୋକୁ 200 ଟଙ୍କା ଦେଇ ଛାଡ଼ି ଦିଆଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଚୋର ଓ ଡକାୟତକୁ ଧରିବା ପରିବର୍ତ୍ତେ ପୋଲିସ ନିଜେ ଚୋରି କରିବେ, ତେବେ ସାଧାରଣ ଲୋକେ ପୋଲିସ ଉପରେ କେତେ ବିଶ୍ୱାସ ରଖିବେ? ଯଦି ଏସୋ ଶବରକୁ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ଆପଣ ତୁମ ନାଁ କ'ଣ?
ମୋ ନାଁ ହେଉଛି ଏସ୍ ଶବର। ମୁଁ ଗୋଟେ ଅଡ଼ବାର ମୋବାଇଲ ଦୋକାନରେ କାମ କରୁଛି। ମୋବାଇଲ ଦୋକାନରେ ଜଣେ ଅଜଣା ବ୍ୟକ୍ତି ଆସି ନିଜ ମୋବାଇଲ ନେବା ବାହାନାରେ ମୋବାଇଲଟି ଚୋରି କରି ନେଇଯାଇଛି ଏବଂ ସେଇ ମୋବାଇଲର ଗୋଟେ ମାନେ ସବୁ ମୋବାଇଲ ରଖି ସାରିଲା ପରେ ମୋତେ ଜଣାପଡ଼ିଲା ଯେ ସେ ମୋବାଇଲର ଗୋଟେ ନାହିଁ, ଯାହାଫଳରେ ମୁଁ ନିଜ ମାଲିକଙ୍କୁ ଜଣାଇଲି। ଜଣାଇଲା ପରେ ସେ CCTV କ୍ୟାମେରାକୁ ଚେକ୍ କଲେ। ଚେକ୍ କଲା ପରେ ସେ ଥାନା ବାବୁଙ୍କୁ ମଧ୍ୟ ସେ ଭିଡ଼ିଓଟିକୁ ପଠାଇଲେ ଏବଂ ଥାନା ବାବୁ ମୋତେ ଫୋନ୍ କରି, ଫୋନ୍ ମାଧ୍ୟମରେ ବା ମାଲିକଙ୍କ ମାଧ୍ୟମରେ ମୋତେ ଡକାଇଲେ ଏବଂ ମୁଁ ଥାନାକୁ ଗଲି। ଯେତେବେଳେ ମୁଁ ଥାନାକୁ ଗଲି, ଥାନାର ଫାଟକରେ ପ୍ରବେଶ କରା ମାତ୍ରେ ସେମାନେ ମୋତେ ମାଡ଼ ମାରିଲେ ଏବଂ ଗାଳିଗୁଲଜ କଲେ ଏବଂ ଏଇ ଘଟଣାକୁ ଲୁଚାଇବା ବାହାନାରେ ମୋତେ 200 ଟଙ୍କାଟି ଦେଲେ ଏବଂ ମୋତେ ଅଜଣା ଗାଡ଼ିରେ ନିଜ ଘରକୁ ଛାଡ଼ିଦେଲେ। ପରେ ମୁଁ ଜାଣିବାକୁ ପାଇଲି ଯେ ଅଡ଼ବା ଥାନାର ସେ ଚୋରି କରିଥିବା ବ୍ୟକ୍ତିଟି ହେଉଛି ଅଡ଼ବା ଥାନାର ଜଣେ ଅଧିକାରୀ।
ଗଜପତି ମୋହନାରୁ ତ୍ରିପତି ବିଶୋଇ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।